ରାଜ୍ୟରେ କମୁଛି ଜଙ୍ଗଲ ନିଆଁ। 2 ଦିନ ତଳେ 228 ଜଙ୍ଗଲ ଜଳୁଥିଲା, ଆଜି ସଂଖ୍ୟା 88କୁ ଖସିଛି। ସାଟେଲାଇଟ୍ ମନିଟରିଂରୁ ଏ ତଥ୍ୟ ସାମ୍ନାକୁ ଆସିଛି। ଶିମିଳିପାଳରେ ନିୟନ୍ତ୍ରଣକୁ ଆସିଛି ନିଆଁ। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଳବନ୍ଧ, ଗୁଡ଼ୁଗୁଡ଼ିଆ, ବରେଇପାଣି, ନଅଣା, କେନ୍ଦୁମୁଣ୍ଡି ସମେତ 8ଟି ରେଞ୍ଜରେ ନିଆଁ ଜଳୁଛି। ଗତକାଲି 20ଟି ରେଞ୍ଜ ଅନ୍ତର୍ଗତ ଜଙ୍ଗଲ ଜଳୁଥିଲା। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ବନ ବିଭାଗ ଏବଂ ଅଗ୍ନିଶମ ବାହିନୀକୁ ନେଇ ଗଠିତ ଟିମ୍। ହଜାରେରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର।
ସେମିତି ଗଛପତ୍ର କିଛି ଜଳି ନାହିଁ। ବଡ଼ ବଡ଼ ଗଛ ଯାହା ଅଛି ସେଇଟା ସବୁ ସୁରକ୍ଷିତ ଅଛି। ତଳେ ଯେଉଁଟା ପତ୍ର ପଡ଼ିଥିଲା କି ତଳେ ଯେଉଁ ବୁସେସ୍ ଗୁଡ଼ାକ ଥିଲା ସେଗୁଡ଼ାକ ଆଫେକ୍ଟ ହେଇଛି। ସେ ତିନି ଚାରିଟା ବିଟ୍ ଆମର ବେସିକାଲି ଏ ଯେଉଁ ଆପଣଙ୍କର ଠାକୁରମୁଣ୍ଡା ପାଖରେ ସେ ଅଞ୍ଚଳରେ ବେଶୀ ଅଛି। ୱାଇଲ୍ଡ ଲାଇଫ୍ ହାବିଟେଟ୍ ଏରିଆଜ ଗୁଡ଼ାକ ଅଛି, ଯେଉଁଟା ଆମର ଧରନ୍ତୁ ଯେମିତି ହେଲା ଭଞ୍ଜବସା ହେଲା, ୟୁବିକେ ହେଲା, ଜେନାବିଲ ହେଲା, ସେମିତି ସେ ଭିତରେ କିଛି ବି ଗୋଟେ ଜାଗାରେ ବି ଆମେ ଫାୟାର ଦେଖିଲୁ ନାହିଁ।
ମାର୍ଚ୍ଚ 2 ତାରିଖରେ ରାଜ୍ୟରେ 228ଟି ଜଙ୍ଗଲ ଜଳୁଥିଲା। ଗତକାଲି ଏ ସଂଖ୍ୟା ଥିଲା 207। 2 ଦିନରେ ନିଆଁ ଉପରେ 38% ଆୟତ ଆସିଛି। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ବ୍ୟାପିଥିଲା ନିଆଁ। ପାରମ୍ପରିକ ପ୍ରଣାଳୀ ସହ ବ୍ଲୋୟର ମେସିନ୍ ଜରିଆରେ ନିଆଁକୁ ଆୟତ୍ତ କରାଯାଉଛି।
ବହୁତ ପ୍ରାଣପଣ ଚେଷ୍ଟା କରୁଛୁ ଆମେ ଡିପାର୍ଟମେଣ୍ଟର ସବୁ ରାତି ଦିନ ନିଆଁକୁ ଆୟତ୍ତ କରିବା ପାଇଁ। ମେସିନ୍ ଦିଆହେଇଛି, ତା ସାଙ୍ଗରେ ପାଣି ବୋତଲ ଆଉ ଅନ୍ୟାନ୍ୟ ହାତରେ ଗୋଡ଼ରେ ଲଗାଇବା ପାଇଁ ବି ଜୋତା ଫୋତା ସବୁ ଡିପାର୍ଟମେଣ୍ଟର ଯେଉଁ ୱାଚରମାନଙ୍କୁ ରଖାହେଇଛି, ଫାୟାର ୱାଚର, ସେମାନଙ୍କୁ ବି ଦିଆହେଇଛି। ସେମାନେ ରାତି ଦିନ ନିଆଁକୁ ଲିଭେଉଛନ୍ତି। ତ ଅଫିସରମାନେ ବି ଚିନ୍ତା କରୁଛନ୍ତି କେମିତି କ'ଣ କଲେ ଆୟତ୍ତ କରିହେବ।
ଜଙ୍ଗଲ ନିଆଁ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଥିଲେ। ଶିମିଳିପାଳ ନିଆଁ ନେଇ ସତର୍କ ରହିବା ସହିତ ପ୍ରତିଷେଧମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବନ ବିଭାଗର ତତ୍ପରତା ଯୋଗୁଁ ଜଙ୍ଗଲ ନିଆଁ ଉପରେ ନିୟନ୍ତ୍ରଣ ଧୀରେ ଧୀରେ ଆସୁଛି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।